ମହୋଦୟା, ଆପଣ ଯେତେବେଳେ ବିଧାନସଭା ଚାଲେ ଆପଣ ଦେଖିଥିବେ ଏବଂ ଆମେ ସମସ୍ତେ ମଧ୍ୟ ଦେଖିଥାଉ ଯେ ବିଧାନସଭା ବାହାରେ ରାଜ୍ୟ ସରକାରଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରି ନପାରିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ କିଭଳି ଭାବରେ ବିଧାନସଭାରେ ଉଠାଯିବ, ତାର ସମାଧାନ ହେବ। ଆଉ ସେଇଥିପାଇଁ ବିଧାନସଭା ବାହାରେ ଲୋୟର ପିଏମଜିରେ ଅନେକ ପ୍ରତିଷ୍ଠାନ ଅନୁଷ୍ଠାନ ତରଫରୁ, ସଂଘ ତରଫରୁ ମଧ୍ୟ ତାଙ୍କର ବିଭିନ୍ନ ଦଫା ସମ୍ବଳିତ ଦାବି ନେଇ ସେମାନେ ଧାରଣାରେ ବସିଥାନ୍ତି ଏବଂ ଦିନେ ନୁହଁ, ଦୁଇ ଦିନ ନୁହଁ, ଲମ୍ବା ସମୟ ଧରିକିରି ଭୋକ ଉପାସରେ ରାତିରେ ମଧ୍ୟ ଶୋଇଥିବାର ଆମେ ଦେଖିଛୁ, ଗୁରୁଣ୍ଡି ଗୁରୁଣ୍ଡି ଯିବାର ମଧ୍ୟ ଆମେ ଦେଖିଛୁ। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି। ସେ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସେଥିରେ ମୁଁ ସମସ୍ତଙ୍କ କଥା କହୁନାହିଁ, କେବଳ ଗୋଟିଏ କଥା କହୁଛି। ଗତ 2008 ମସିହାରେ ବିଶେଷ କରିକିରି ଆପଣଙ୍କର NREGS କାମରେ ଏ କାମକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ NREGSରେ ଯେଉଁ କାମ ଦିଆଯାଉଛି ସେଥିରେ
ବସନ୍ତୁ, ବସନ୍ତୁ, ମନ୍ତ୍ରୀ ସବୁ ପଳେଇବେ, କେମିତି ସବୁ ମନ୍ତ୍ରୀ ପଳଉଛନ୍ତି, କୁହନ୍ତୁ, ବସିବ, କୁହନ୍ତୁ।
ପ୍ରତି ଶ୍ରମିକମାନଙ୍କୁ ସେଥିରେ କାମରେ ନିଯୁକ୍ତି ଦିଆଯିବ। ଜଣେ ମଜୁରିଆ ବା ଶ୍ରମିକ 100 ଦିନ କେମିତି ମଜୁରୀ ପାଇବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାର ତରଫରୁ ମଧ୍ୟ ଅଛି। ଏଥିରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆଜି ପଞ୍ଚାୟତରାଜ ବିଭାଗରେ ଯେଉଁ କାର୍ଯ୍ୟରତ ଅଛନ୍ତି ପାଖାପାଖି 70,000 ଗାଁ ସାଥୀ ମେଟ୍, ଏଇ ଯେଉଁ ଗାଁ ସାଥୀ ମେଟ୍ ମାନେ ସେମାନେ ଯେଭଳି ଭାବରେ ବିଧାନସଭା ବାହାରେ ଧାରଣାରେ ବସିଛନ୍ତି, ଗତ ବିଧାନସଭାରେ, ତା ପୂର୍ବ ବିଧାନସଭାରେ ଏବଂ ଏଇ ଲଗାତାର ଭାବରେ 3-4 ବର୍ଷ ହେଲାଣି ସେମାନେ କଣ୍ଟିନ୍ୟୁଅସଲି ଧାରଣାରେ ବସିଥିବା କାରଣରୁ ତାଙ୍କର ଦାବିକୁ ସେ ଯେତେ ଆକର୍ଷଣ କଲେ ମଧ୍ୟ ପଞ୍ଚାୟତରାଜ ବିଭାଗ ଏବଂ ରାଜ୍ୟ ସରକାର ତାକୁ ଧ୍ୟାନ ଦେଉନାହାନ୍ତି।
ଯାଉନା କଣ? ସେଉଠି ପଳେଇବି, ସେଉଠି ପଳେଇବି, କେମିତି ଚାଲିବ? ସୁଧାଂଶୁ ପଳେଇଗଲେ, କେହି ମନ୍ତ୍ରୀ ନାହାନ୍ତି, ଚାଲିପାରିବନି।
ଆଉ ସେଇ କାରଣରୁ ମୁଁ ଏଠି ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ଠାରୁ ନିର୍ଦ୍ଦେଶ ଦେବା ପାଇଁ ଚାହିଁବି ସମ୍ପୃକ୍ତ ପଞ୍ଚାୟତରାଜ ବିଭାଗକୁ ଯେ ଏପ୍ରିଲ ମାସ 2008ରେ ଆପଣଙ୍କର ଗାଁ ସାଥୀ ମେଟ୍ ଏ ଯୋଜନା ରାଜ୍ୟ ସରକାର ନିଜେ ତାଙ୍କର ଘୋଷଣା ପତ୍ରରେ ଆପଣଙ୍କର ଅର୍ଡର ବାହାର କରିଥିଲେ ଏବଂ ସେମାନଙ୍କୁ କାମ ଦେବା ସହିତ ସେମାନେ ମଧ୍ୟ ମେଜରମେଣ୍ଟ କରିବେ, କାମରେ ସାହାଯ୍ୟ କରିବେ ଏବଂ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଜୁରୀ ଦିଆଯିବ। ଆପଣଙ୍କର ଏ କଥାକୁ ବେସ୍ କରିକିରି ଗତ 7/10/2021ରେ ଏବଂ 30/11/2021ରେ ତତ୍କାଳୀନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଏବଂ ସଚିବ ଏବଂ ତା ସହିତ ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପ ଏଇ ଯେଉଁ ପଞ୍ଚାୟତରାଜ ବିଭାଗର ଏବଂ ସେମାନେ ଆଲୋଚନା କରିଥିଲେ, ତାଙ୍କୁ ଡକାଯାଇଥିଲା ଏବଂ ଆଲୋଚନା କଲା ପରେ ଆପଣଙ୍କର ବିଭାଗ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା, ଘୋଷଣା ବି କରାଯାଇଥିଲା ଯେ ସେମାନଙ୍କୁ ଯେଉଁମାନେ ଗାଁ ସାଥୀମାନେ ଏତେ ବଡ଼ କାମ କରୁଛନ୍ତି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ, ପ୍ରତି ପ୍ରୋଜେକ୍ଟରେ, ସେମାନଙ୍କୁ ଆର୍ଥିକ ଟଙ୍କା 8,000 ଟଙ୍କା ଲେଖା ପ୍ରତି ମାସରେ ଦେବା ପାଇଁ ପ୍ରତିଶ୍ରୁତି ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ତରଫରୁ କରାଯାଇଥିଲା। କିନ୍ତୁ ଏ କଥାକୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ପାଖାପାଖି 13 ବର୍ଷ ହେଲାଣି ସେମାନେ କୌଣସି ପ୍ରୋଜେକ୍ଟ କାମ ସେମାନେ ପାଉନାହାନ୍ତି। ଗୋଟିଏ ପ୍ରୋଜେକ୍ଟ କଲେ ତାଙ୍କୁ 350 ଟଙ୍କା ମିଳେ ଏବଂ ଏ କଥା ବର୍ଷ ଭିତରେ ମାତ୍ର ସେମାନେ କୋଉଠି ସେମାନଙ୍କୁ 5,000 ଟଙ୍କା ଲେଖା ବି ପ୍ରତି ମାସରେ ସେମାନେ ପାଆନ୍ତି ନାହିଁ। ଏଣୁ ସେମାନେ ନିରବିଚ୍ଛିନ୍ନ ଭାବରେ ସରକାର ଯେତେବେଳେ ତାଙ୍କୁ ଆଦେଶ ଦିଅନ୍ତି, କେନ୍ଦ୍ର ସରକାରଙ୍କର NREGS ଯୋଜନାଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ବ୍ଲକର ସମସ୍ତ ଯୋଜନାରେ ସେମାନେ ସାହାଯ୍ୟ କରନ୍ତି। ଏଣୁ ସେମାନେ ଯେଉଁ ତାଙ୍କର ଦାବି କରିଛନ୍ତି, ତିନୋଟି ଦାବି ଦଫା ଦାବି କରିଛନ୍ତି, ତା ଭିତରେ ଗୋଟିଏ ହେଲା ମାସିକ ପ୍ରୋତ୍ସାହନ ରାଶି ସେମାନଙ୍କୁ 10,000 ଟଙ୍କା ଦେବା ପାଇଁ ଏବଂ ତାହା ସହିତ ଏଇ ଯେଉଁ ତାଙ୍କର ଯେଉଁ ରେଜିଷ୍ଟ୍ରେସନ କରାଯାଉଛି ତାଙ୍କର NMMS registration, ଏଗୁଡ଼ିକ ବହୁତ ସମୟରେ ଅନିୟମିତତା ବା ବେଆଇନ ଭାବରେ ରେଜିଷ୍ଟ୍ରେସନ କରାଯାଇଥାଏ, ତାକୁ ଲିଗାଲ କରିବା ପାଇଁ ଏବଂ ସେମାନଙ୍କୁ ବ୍ଲକ ସ୍ତରୀୟ ହିସାବରେ ସେମାନେ ବ୍ଲକରେ କାମ କରୁଛନ୍ତି ବୋଲି ଆପଣଙ୍କର ବ୍ଲକ କ୍ୟାଡର ବ୍ୟବସ୍ଥା କରିବା ପାଇଁ ଏଇ ଯେଉଁ ତିନୋଟି ଦାବି ଅଛି ଏ ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ବି ଏଠି ପାଖାପାଖି ପ୍ରାୟ 10,000ରୁ ଅଧିକ ଗାଁ ସାଥୀ ଆପଣଙ୍କର ବିଧାନସଭା ବାହାରେ ଅଛନ୍ତି, ତାଙ୍କୁ ଆନ୍ଦୋଳନ କରିବା ପାଇଁ ଏବଂ ସେମାନେ ଧାରଣାରେ ବସିବା ପାଇଁ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଅନୁମତି ପ୍ରଦାନ କରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଗତକାଲି 10,000 ଆସିଥିଲେ, ଆଜି 10,000 ଆସିଛନ୍ତି, ପ୍ରତିଦିନ 10,000 କରି ସେମାନେ ଆସିକି ଧାରଣାରେ ବସିଛନ୍ତି। ଇଏ ସମସ୍ୟା ଅତି ଗୁରୁତର। ପାଖାପାଖି 70,000 ଅଛନ୍ତି, ସେମାନଙ୍କୁ 10,000 ମଜୁରୀ ଦେଇକି ପ୍ରତି ପଞ୍ଚାୟତରେ ଯେଉଁ ଆପଣଙ୍କର ଗାଁ ସାଥୀ ମେଟ୍ମାନଙ୍କୁ ତାଙ୍କୁ ଦରମା ତ ନୁହଁ, ଇଏ ତାଙ୍କୁ ଗୋଟିଏ ପ୍ରୋତ୍ସାହନ ରାଶି ଦେବା ସହିତ ସେମାନେ କିଭଳି ଭାବରେ ଇଏ କାମରେ ସରକାରକୁ ସାହାଯ୍ୟ କରିବେ, ଏହାକୁ ବିଚାର କରିବା ପାଇଁ ସମ୍ପୃକ୍ତ ବିଭାଗର ମନ୍ତ୍ରୀ ଏବଂ ବିଭାଗକୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଆପଣ ତାକୁ ନିର୍ଦ୍ଦେଶ ଦିଅନ୍ତୁ ଏହା ଉପରେ ବିଚାର କରି ତୁରନ୍ତ ପଦକ୍ଷେପ ନେବା ପାଇଁ। ଧନ୍ୟବାଦ ମ୍ୟାଡ଼ାମ।